ଏପଟେ ଆମର ଗୋପୀ ବାବୁ କିଣୁଛନ୍ତି। ଇଏ କେତେ ଟଙ୍କା ଆସୁଛି? ମାତ୍ର 52 ଟଙ୍କା, ମାତ୍ର 105 ଟଙ୍କା। କୁର୍ତ୍ତି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆସନ୍ତୁ। ହାଏ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ବ୍ଲଗ୍ ପୁରା ଧମାଦାର ହେବ, ଚାଲନ୍ତୁ ଦେଖିବା। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବିନ୍ଦାସ। ଆଜି ପିଉଛି ଆମର କପ୍ର, ଦେଖିପାରୁଥିବେ ମାଟି କପ୍ର ଚାହା। ଆଉ ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ଚାଲନ୍ତୁ ଦେଖାଉଛୁ, ରଖୁଛୁ। ଫାଇନାଲି ବର୍ତ୍ତମାନ ଆମେ ଆସିଯାଇଛୁ କଲିକତା ବଙ୍ଗଳାହାଟ। ତ ବର୍ତ୍ତମାନ ଆମେ ସବୁ ଢେର ସାରା ଡ୍ରେସ୍ କିଣିବା ପାଇଁ ଆସିଛୁ, ମାର୍କେଟିଂ ପାଇଁ ଆସିଛୁ। ତ ଦେଖିପାରୁଥିବେ ଏପଟେ ବଇଁଶୀ ଭାଇ, ଏପଟେ ଆମର ଗୋପୀନାଥ ଭାଇ ବି ଆସିଛନ୍ତି ସାଙ୍ଗରେ। ତ ଚାଲନ୍ତୁ, ମାନେ ଆଜିକାର ମାନେ କ'ଣ କହିବି, ଏଠି କେତେ ଶସ୍ତାରେ ମିଳେ ଆପଣଙ୍କୁ ଦେଖାଉଛୁ ଡ୍ରେସ୍ କି ଆଉ କିଛି ସାମାନ। ଚାଲନ୍ତୁ ଦେଖିବା କେତେ ଶସ୍ତା। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆମ ଭିଡ଼ିଓକୁ। ଆଉ ଦେଖିପାରୁଥିବେ ବର୍ତ୍ତମାନ 4:30 ହେଇଛି, ଆମେ ତ ଚା ଫା ପିଇ ଦେଇଛୁ। ତ ଚାଲନ୍ତୁ ଆମେ ଆପଣମାନଙ୍କୁ ଦେଖେଇବୁ ଏଇଠିକା ଶସ୍ତା ସୁନ୍ଦର ମଜବୁତ ଡ୍ରେସ୍ ପତ୍ର କେତେ ଦାମରେ ମିଳେ। ଆଉ ଚାଲନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ସବୁ ଦୋକାନୀ ଆସିକି ବସିଗଲେଣି। ତ ରାସ୍ତା କଡ଼େ କଡ଼େ ବସିଛନ୍ତି, ଏପଟେ ବି ଦେଖିପାରୁଥିବେ। ତ ସକାଳ ହେଇ ଆସିଲାଣି। ତ ଚାଲନ୍ତୁ ଆମେ ବି ମାର୍କେଟିଂ କରିଦେବା ଶୀଘ୍ର ଶୀଘ୍ର। ଦେଖନ୍ତୁ ଢେର ସାରା ଦୋକାନ ସବୁ ବସିଛନ୍ତି। ତ ଚାଲନ୍ତୁ ଡ୍ରେସ୍ ସବୁ କିଣିବା। ଦେଖିପାରୁଥିବେ ଏଠି ସବୁ ଡର୍ଜନ ଡର୍ଜନ ନେଇତେ ପଡ଼ିବ, ଗୋଟେ ଗୋଟେ ଚଳିବ ନାହିଁ, ଏଠି ଦେବେନି ଗୋଟେ ଗୋଟେ। ତ 6 ପିସ୍ ନହେଲେ 12 ପିସ୍ ନେଇତେ ପଡ଼ିବ। ଚାଲନ୍ତୁ ରେଟ୍ ପଚାରିବା କେତେ କ'ଣ।
हाँ बोलो।
ଏ ଭାଇ, ଏ ପ୍ୟାଣ୍ଟ
की साइज देबो?
କେତେ ସାଇଜ୍ ଅଛି? 18 ସାଇଜ୍।
18 से 30 तक।
कितना?
18 साइज से 30 साइज तक है।
हाँ, मतलब मिक्सिंग साइज में 18 से 30 मिक्स साइज।
मिक्स अलग अलग।
हाँ, मतलब ये 18 साइज का कीमत कितना है, प्राइस?
वो वाला कपड़ लेगा 35 रुपया, ये वाला लेगा।
ଦେଖିପାରୁଥିବେ ଇଏ ଆମର 35 ଟଙ୍କା ଆମର ଆସୁଛି। 18 ସାଇଜ୍ଟା 35 ଟଙ୍କା ଆସୁଛି ନା?
କପଡ଼ା ବି ହେଭି ଅଛି।
ହଁ, କପଡ଼ା ହେଭି ଅଛି, ଦେଖିପାରୁଥିବେ।
ये वाला कापड़ 24 रुपया, ये कापड़ लेगा
ପରେ ନେବ।
ହଁ।
ପରେ ନେବ, ଏଠି ତ ରଖିଦିଅ।
ହଉ, ଦେଖିପାରୁଥିବେ ମୁଁ ଏ ପ୍ୟାଣ୍ଟ ନେଉଛି। ଇଏ ହେଉଛି ଆମର 16 ସାଇଜ୍। ଏଇ ସାଇଜ୍ଟା ଦେଖିପାରୁଥିବେ, ଏଇ ସାଇଜ୍ଟା ଦେଖିପାରୁଥିବେ, 16 ସାଇଜ୍। ଇଏ ହେଉଛି ଆମର 16 ଟଙ୍କା। ଇଏ ହେଉଛି ଆମର 18 ସାଇଜ୍ଟା ବୋଧେ। ଇଏ ହେଉଛି ଆମର 21 ଟଙ୍କା ପିସ୍ ପଡ଼ୁଛି। ଦେଖିପାରୁଥିବେ। ବିଲ୍।
ଡବଲ ଏକ୍ସେଲ ନା ଟ୍ରିପଲ ଏକ୍ସେଲ?
ଦେଖିପାରୁଥିବେ ସେପଟେ ଢେର ସାରା ଦୋକାନ ବସିଛି, ଏପଟେ ବି ଚାରିପଟେ। ଚାଲନ୍ତୁ ଆମେ ମାର୍କେଟ ତ କରୁଛେ, ଆଉ ବହୁତ ଭିଡ଼ ହେଇଛି।
तो ये 52.5।
ତ ଗୋଟେ ବିଲ୍ କାଟିକି ଦେବେ, ତାପରେ ନେଇକି ଯିବେ। ଆମର ଦେଖିପାରୁଥିବେ ଏପଟେ ଆମର ଗୋପୀ ବାବୁ କିଣୁଛନ୍ତି। ଇଏ କେତେ ଟଙ୍କା ଆସୁଛି? ମାତ୍ର 52 ଟଙ୍କା। ଏ ଝିଅ ଡ୍ରେସ୍ ଗୁଡ଼ା ଖାଲି 52 ଟଙ୍କା ଆସୁଛି, ମାତ୍ର 52 ଟଙ୍କାରେ ପାଇପାରିବେ। କେତେ କହୁଛନ୍ତି? କେତେ କହୁଛନ୍ତି? ହେଁ, ଓନ୍ଲି 95।
आपका यहाँ तक अब आता है माल हमरा
ये 5-5 काट। हर चीज में 5-5 काट देना।
ଏ ଡ୍ରେସଟା ପଚାରିଲୁ।
माल लिया हुआ है, उसको दिखा दे।
ଭାଇ, ଇଏ କେତେ ଆସିବ ଭାଇ?
जितना देर लगेगा।
ପଚାର।
वो उनका देखिए बाबू, 26 50।
ଏ ପ୍ୟାଣ୍ଟ ଗୁଡ଼ା ଦେଖିପାରୁଥିବେ, ମାତ୍ର 90 ଟଙ୍କା।
वही दाम बोल दिया।
ହାଫ୍ ପ୍ୟାଣ୍ଟ ଗୁଡ଼ା 90 ଟଙ୍କା। ଏ ସାର୍ଟ ନେଉଛନ୍ତି। ଏପଟେ ଦେଖନ୍ତୁ ଆମର ବଇଁଶୀ ଭାଇ କିଣୁଛନ୍ତି ଆମର ନାଇଣ୍ଟି, ମାତ୍ର 140 ଟଙ୍କା। ଏଇ ସାରା ନାଇଣ୍ଟି ଦେଖିପାରୁଥିବେ, ମାତ୍ର 110, 140 ଟଙ୍କା ମାତ୍ର।
10 ଟଙ୍କା କମ ଆଗଲା ତ ଆସିବ ନା।
ହଁ।
ପୁରେ ଡିଜାଇନ ସବ।
ଏକ ଡିଜାଇନ ଆସୁଛି, ଗୋଟେ ଡିଜାଇନ ଆସୁଛି।
দুটো তিনটে চারটে ডিজাইন আছে। চার বান্ডেল দেগা? চার বান্ডেল দেগা?
ନା, ଇଏ ଥାଉ, ଗୋଟେ ଥାଉ। ନା ନା, ଗୋଟେ ଥାଉ। ଇଏ ଦେଖିପାରୁଥିବ, ମାତ୍ର 105 ଟଙ୍କା କୁର୍ତ୍ତି। ମାତ୍ର 105 ଟଙ୍କା କୁର୍ତ୍ତି। ଦେଖିପାରୁଥିବ କେତେ ସୁନ୍ଦର ହେଇଛି। ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମର ଟପ୍, ଉପର ଟପ୍ ଝିଅମାନଙ୍କର କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ରେଟ୍ ପଚାରିବା। ପଇସା ହିଁ ନେଉଛନ୍ତି। ଭାଇ, ଇଏ କେତେ ଆସୁଛୁ? ମାତ୍ର 130 ଟଙ୍କା ଟପ୍ ଗୁଡ଼ା ଆସୁଛି। ଦେଖିପାରୁଥିବେ, ଏଇ ଟପ୍ରୁ ଗୋଟେ ନେଇଯିବା, 6 ପିସ୍ ନେବା। ତ ବଇଁଶୀ ଭାଇ ବି ନେଉଛନ୍ତି, ମୁଁ ବି ନେଉଛି। ତ ଏପଟେ ଦେଖନ୍ତୁ, ଆମର ଲୋକମାନେ ବର୍ତ୍ତମାନ ଦୋକାନ ବନ୍ଦ କରିବେ, ସବୁ ଘରକୁ ଯିଏ ଯାହାର ମାଲ ନେଇକି ଯାଉଛନ୍ତି ଗାଡ଼ିର। ଆମେ ବର୍ତ୍ତମାନ ଚାଲିଛୁ, ଘର ପଳେଇବା। ତାପରେ ଦେଖିପାରୁଥିବେ, ବୁରାରେ ପ୍ୟାକ୍ କରୁଛନ୍ତି। ଏପଟେ ଦୋକାନୀମାନେ ବି ପ୍ୟାକ୍ କଲେଣି। ଏବେ ହାଟ ବନ୍ଦ ହେବ। ଚାଲନ୍ତୁ, ଆମେ ବି ଯିବା। ବର୍ତ୍ତମାନ ଚାଲିଛୁ, ଦେଖିପାରୁଥିବେ। ତ ଦେଖିଲେ ତ କେତେ ଶସ୍ତା ମାର୍କେଟର, ମାନେ ଅତି କମ୍ରେ ଏଇଠୁ 10 ଟଙ୍କାରୁ ଆରମ୍ଭ କରି ସବୁ ଜିନିଷ ପାଇପାରିବେ। ଯେମିତି ଚାହିଁବେ ସେମିତି ନେଇପାରିବେ। ଚାଲନ୍ତୁ ଯିବା। ଫାଇନାଲି ଆସିକି ଆମେ ଦେଖିପାରୁଥିବେ ଟ୍ୟାକ୍ସିରେ ବସିଯାଇଛୁ। ତ ସାମ୍ନାରେ ଦେଖାଯାଉଛି ହାୱଡ଼ା ପୋଲ। ତ ଚାଲନ୍ତୁ, ହାୱଡ଼ା ପୋଲ ଦେଇକି ତ ଆମେ ଯିବୁ, ତ ତାପରେ ଯିବୁ। ତ ଦେଖିପାରୁଥିବେ ଢେର ସାରା ଟ୍ୟାକ୍ସି, ଏପଟେ ଲୋକମାନେ ବି ଯାଉଛନ୍ତି, ଆମେ ବି ବସିଛୁ, ମାଲ ନେଇକି ଯାଉଛୁ। ତ ଗୋଟେ ଜିନିଷ ହେଲା ଯେ ମୁଁ କଲିକତା କ'ଣ ପାଇଁ ଆସିଥିଲି, ତ ଆସିବାର କାରଣ ଥିଲା ଯେ ଲୋବ ଭାଇଙ୍କ ସହିତ ଟିକେ ଦେଖା କରିବାର ଥିଲା। ତ ଲୋବ ଭାଇ ଦେଖା ହେଇପାରିଲେ ନାହିଁ, ତାଙ୍କ ସହିତ ମିଟ୍ କରିବାର ଥିଲା, ଯେହେତୁ ମୁଁ ତାଙ୍କୁ କଲ୍ କରିକି କହିଥିଲି। ତ ତାଙ୍କର ଫ୍ଲାଇଟ୍ ଥିଲା 9ଟା ବେଳେ, ତ ମୁଁ ପହଞ୍ଚିଲି 3ଟା ହେଇଗଲା, ରାତି 3ଟା। ସେ ରାତି 9ଟା ବେଳେ ଫ୍ଲାଇଟ୍ ଚଢ଼ିଲେ, ତ ଦେଖା ହେଇପାରିଲାନି। ବହୁତ ଇଚ୍ଛା ଥିଲା ତାଙ୍କ ସହିତ ମିଟ୍ କରିବାର, କିନ୍ତୁ ହେଇପାରିଲାନି। ଆଉ ଛାଡ଼, ବହୁତ ମନ ଦୁଃଖ ହେଲା, ଦର୍ଶନ ହେଲା ନାହିଁ। ଆସୁଛି ବସ୍, ଦେଖିବା ସେ ଆସିବେ ଯେବେ। ଦେଖିବା ତ ହାୱଡ଼ା ପୋଲ, ବର୍ତ୍ତମାନ ହାୱଡ଼ା ପୋଲ ଉପରେ ଆମେ ଯାଉଛୁ। ଦେଖନ୍ତୁ ହାୱଡ଼ା ପୋଲ, ବର୍ତ୍ତମାନ ହାୱଡ଼ା ଉପରେ ଆମେ ଯିବୁ। ଟ୍ୟାକ୍ସିରେ ବସିଛୁ। କେତେ ଭିଡ଼ ହେଇଛି। ସବୁ ଗାଡ଼ିରେ ବଙ୍ଗାଳାରେ ଲେଖା ହେଇଛି, ବଙ୍ଗାଳୀ ଭାଷାରେ ସବୁ ଗାଡ଼ି ଲେଖା ହେଇଛି। ତା ଅବସ୍ଥା ନେଇ, ବସ୍ ମାନଙ୍କର ଅବସ୍ଥା କିଛି ନାହିଁ, କୁଟା କୁଟିକି ଧଦରା ହେଇଯାଇଛି ସବୁ। ହାୱଡ଼ା ପୋଲ ଦେଖନ୍ତୁ କେମିତି, କେତେ ବିରାଟ ବଡ଼, ଖାଲି ଝୁଲିଥିବ, ଝୁଲା ପୋଲ। ତା ଖୁଣ୍ଟ ମୁଣ୍ଟ କିଛି ନାହିଁ, ଝୁଲା। ଆଉ ଦେଖନ୍ତୁ ଇଆଡ଼କା ବସ୍ ସବୁ ବଙ୍ଗାଳୀରେ ଲେଖା ହେଇଛି। ହଉ ଚାଲନ୍ତୁ, ଆମେ ତ ବର୍ତ୍ତମାନ ବସିଛେ ଆଉ ବସ୍ ଷ୍ଟେସନ ଯାଉଛି ବସିକି ମାଲ ନେଇକି। ଯେହେତୁ ତାଙ୍କ ସହିତ ଦେଖା ହେଇପାରିଲା ନାହିଁ, ସେଥିପାଇଁ ମାଲ କିଛି କରିନେଲେ, ଦୋକାନ ପାଇଁ ପଇସା ଆଣିଥିଲେ। ତ ବର୍ତ୍ତମାନ ଦେଖନ୍ତୁ ହାୱଡ଼ା ପୋଲ ତଳେ ଆମେ ଯାଉଛୁ। ଦେଖନ୍ତୁ କେମିତି ସିଷ୍ଟମେଟିକ୍ ହେଇଛି। ଲୋକମାନେ ସାଇଡ଼ରେ ଚାଲିଛନ୍ତି, ବସ୍ ବି ଯାଉଛି। ସାଇଡ଼ରେ ଲୋକମାନେ ମାଲ ନେଇକି ଯାଉଛନ୍ତି, କିଏ ଚାଲିକି ଯାଉଛି, କିଏ ଦେଖିବା ପାଇଁ ଆସିଛି। ଆମେ ବି ଦେଖୁଛୁ, ଦେଖିପାରୁଥିବେ। ତାପରେ ଦେଖନ୍ତୁ ଜାହାଜ ବି ପାଣିରେ ଯାଉଛି। ଏଠି ତଳେ ଜାହାଜ ଚାଲିଛି। ହଉ ଚାଲନ୍ତୁ, ବର୍ତ୍ତମାନ ଆମେ ତ ଯାଉଛୁ, ବସ୍ ଷ୍ଟେସନ ପହଞ୍ଚୁ। ଆପଣ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ଭିଡ଼ିଓ ଦେଖିକି।
ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବସ୍ ଷ୍ଟେସନ। ଦେଖିପାରୁଥିବେ, ସେ ଉପରେ ସବୁ ମାଲ ଲୋଡ୍ ହେଉଛି। ଦେଖିପାରୁଥିବେ, ମାଲ ଲୋଡ୍ ହେଉଛି। ତ ଦେଖନ୍ତୁ, ମାଲ ସବୁ ବସ୍ରେ ଲୋଡ୍ ହେଉଛି। ତ ଆମେ ବର୍ତ୍ତମାନ ଯିବୁ। ଆଉ ବେଶୀ ଲମ୍ବା ଭିଡ଼ିଓ କରୁନି, ଏଇଠି ରଖୁଛି। ମାନେ ହାଲତ ଖରାପ ହେଇଗଲାଣି ମାଲ ବୋହି ବୋହି। ତ ଆଉ କ'ଣ କହିବି? ଫୁଲ୍ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ତ କାଲି ଗତ ରାତିରେ ତ ମାନେ କ'ଣ କହିବି, ବହୁତ ରାତି ହେଇଗଲା, ମାନେ 10ଟା ପାଖାପାଖି ହେଇଗଲା ମୁଁ ଘରେ ପହଞ୍ଚିଲି। ସେଥିପାଇଁ ଭିଡ଼ିଓ ବି କରିପାରିଲିନି। ଆଉ ଆଜି ଆପଣଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି ଯେ ମୁଁ କଲିକତା କ'ଣ ପାଇଁ ଯାଇଥିଲି, ମାନେ କ'ଣ କାମ ଥିଲା। ତ କିଛି କାମ ନାହିଁ। ଯେହେତୁ ଲୋବ ଭାଇ ଆସିଥିଲେ ଯେତେବେଳେ ଏୟାରପୋର୍ଟ ଆମ ଭୁବନେଶ୍ୱର, ସେତେବେଳେ ଯିବା ପାଇଁ ଇଚ୍ଛା ଥିଲା, ତ ଯାଇ ହେଲାନି। ତ ତଥାପି ମୁଁ ଭାବିଲି ଭଦ୍ରକ ଯିବି, ସେଠି ବି ଯାଇ ହେଲାନି। ତ ଗୋଟେ ଦିନ ରହିଲେ, ତାପରେ ବାରିପଦା ପଳେଇ ଆସିଥିଲେ। ବାରିପଦା ଯେତେବେଳେ ଆସିଲେ, ମୁଁ ଭାବିଲି କ'ଣ ଯେ ତାଙ୍କ ନମ୍ବର ବହୁତ ଟ୍ରାଏ କଲି, ମାନେ ସାଙ୍ଗସାଥିମାନଙ୍କ ପାଖରୁ ପାଇକି ତାଙ୍କ ନମ୍ବର ଟ୍ରାଏ କଲି, କିନ୍ତୁ ସୁଇଚ୍ ଅଫ୍ ଦେଖେଇଲା। ତ ସେଥିପାଇଁ ସୁଇଚ୍ ଅଫ୍ ଦେଖେଇଲା, ଦୁଇ ଚାରିଟା ନମ୍ବର ଦେଖେଇଲା ପରେ ବି ମୁଁ ପାଇଲିନି। ତାପରେ ଭାବିଲି କଲିକତାର ଦେଖା ହବ, ସେଥିପାଇଁ ମୁଁ ତାଙ୍କୁ କଲିକତା ପର୍ଯ୍ୟନ୍ତ ଗୋଡ଼େଇ ଗୋଡ଼େଇ ଯାଇଥିଲି। ତ କଲିକତାରେ ବି ତାଙ୍କ ଦେଖା ମିଳିଲା ନାହିଁ। ଯେହେତୁ ମୁଁ ପହଞ୍ଚିଲି 3ଟା, ତାଙ୍କର ଫ୍ଲାଇଟ୍ ଥିଲା 9ଟା କି 9:30 କହୁଥିଲେ। ତ ସେଥିପାଇଁ ତ କ'ଣ କହିବି, ଆଉ ଭାଗ୍ୟରେ ନାହିଁ ଦେଖା କରିବା। ତ ଆଉ ଥରେ ଯେବେ ଓଡ଼ିଶା ଆସିବେ କି ଆମ ମୟୁରଭଞ୍ଜ ଆସିବେ, ସେତେବେଳେ ଦେଖା କରିବା ନିହାତି। ଆଉ ବେଶୀ ଲମ୍ବା କରୁନି, ଭିଡ଼ିଓ ଏଇଠି ରଖୁଛି। ଦେଖା ହବ ଆଉ ଏକ ବ୍ଲଗ୍ରେ। ରହୁଛୁ, ବାଏ।